ଗୁରୁବାରର ରାଶିଫଳ 18/5/2023ର ରାଶିଫଳ ଚାଲନ୍ତୁ ଜାଣିବା। ମେଷ ରାଶି, ଚିନ୍ତାରେ ରହିବେ। ପରିବାରରେ କୌଣସି ସମସ୍ୟା ଦେଖାଦେବ। ମାଙ୍ଗଳିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ନିବେଶ କରିବା ଲାଗି ଉପଯୁକ୍ତ ସମୟ ଓ ବିବାହରେ ବିଳମ୍ବ ଘଟିବ। ବୃଷ ରାଶି, ସାଙ୍ଗସାଥୀଙ୍କ ସହ ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି କଥାକୁ ନେଇ ଦ୍ୱନ୍ଦ୍ୱରେ ରହିବେ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ହେବ। ନୂଆ ଜିନିଷ କିଣିବେ। ପରୀକ୍ଷାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମିଥୁନ ରାଶି, ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଶାନ୍ତ ମନରେ କାମ କରନ୍ତୁ। ପ୍ରେମ ଜୀବନ ସୁଖମୟ ହେବ। ସ୍ୱାଦିଷ୍ଟ ଖାଦ୍ୟ ଖାଇବେ। ବ୍ୟବସାୟ ବୃଦ୍ଧି ଲାଗି ନୂଆ ପରାମର୍ଶ ମିଳିବ। କର୍କଟ ରାଶି, ଅଫିସରେ କୌଣସି କାମକୁ ନେଇ ଚିନ୍ତାରେ ରହିବେ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବେ। କୌଣସି କାମ ପାଇଁ ପୁରସ୍କୃତ ହେବେ। ଛାତ୍ରଛାତ୍ରୀ ଖେଳକୁଦରେ ସମୟ କାଟିବେ। ସିଂହ ରାଶି, ଅର୍ଥ ପ୍ରାପ୍ତିରେ ପରିବାରର ସହଯୋଗ ମିଳିବ। ଜମି ବିବାଦକୁ ନେଇ ଚାଲିଥିବା ମାମଲା ଆପଣଙ୍କ ସପକ୍ଷରେ ଯିବ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଭଲ। ଭବିଷ୍ୟତକୁ ନେଇ ନୂଆ ଯୋଜନା କରିବେ। କନ୍ୟା ରାଶି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବ। ଧନପ୍ରାପ୍ତି ଯୋଗ ଅଛି। ବ୍ୟବସାୟ ଆରମ୍ଭ କରିବା ପାଇଁ ଅନୁକୂଳ ସମୟ ରହିବ ନାହିଁ। ପ୍ରେମ ସମ୍ବନ୍ଧକୁ ନେଇ ଚିନ୍ତାରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବେ। ତୁଳା ରାଶି, ଅର୍ଥ ସମ୍ବନ୍ଧୀୟ ମାମଲାକୁ ନେଇ ସଚେତନ ରୁହନ୍ତୁ। ବ୍ୟବସାୟରେ ଦୂରସ୍ଥାନକୁ ଯାତ୍ରା କରିବେ। ଅଫିସରେ ସହକର୍ମୀଙ୍କ ସହ ଯୁକ୍ତିତର୍କ ହେବ। ନିଜ ପାଇଁ ସମୟ ବାହାର କରିବେ। ବିଛା ରାଶି, ଖେଳକୁଦରେ ସମୟ ଅତିବାହିତ ହେବ। ବିଦେଶ ଯାତ୍ରାକୁ ନେଇ ଚିନ୍ତାରେ ରହିବେ। ବିବାହରେ ସମସ୍ୟା ଦେଖାଦେବ। କାର୍ଯ୍ୟରେ ପଦୋନ୍ନତି ସମ୍ଭାବନା। ଧନୁ ରାଶି, ଛାତ୍ରଛାତ୍ରୀ କ୍ୟାରିୟରକୁ ନେଇ ନୂଆ ଯୋଜନା କରିବେ। ଦିନଟି ବ୍ୟସ୍ତତା ଭିତରେ କଟିବ। ଅଧିକ ପରିଶ୍ରମ ସତ୍ତ୍ୱେ ଆଶାଜନକ ଫଳ ମିଳିବ ନାହିଁ। ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିବ। ମକର ରାଶି, ଭାବନାକୁ ନିୟନ୍ତ୍ରଣରେ ରଖିବେ। ନୂଆ କାମ ପାଇଁ ଅଧିକ ପରିଶ୍ରମ କରିବେ। କୌଣସି କଥାକୁ ନେଇ ଚିଡ଼ଚିଡ଼ ରହିବେ। ଜୀବନସାଥୀଙ୍କ ସହ ସୁନ୍ଦର ସମୟ ଅତିବାହିତ କରିବେ। କୁମ୍ଭ ରାଶି, କୌଣସି ନୂଆ ଜିନିଷ ଶିଖିବାର ସୁଯୋଗ ଜୁଟିବ। ଅଯଥା ଜିନିଷ ପାଇଁ ଖର୍ଚ୍ଚାନ୍ତ ହେବେ। ଚାକିରିର ପରିବର୍ତ୍ତନ ଆସିବ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ମୀନ ରାଶି, ସକାରାତ୍ମକ ଚିନ୍ତା ସହ ଖୁସିରେ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ଅନ୍ୟର ସାହାଯ୍ୟରେ ଆଗକୁ ଯିବେ। ଛାତ୍ରଛାତ୍ରୀ ପଢ଼ାରେ ମନ ଦେବେ।